ଗ୍ରାମାଞ୍ଚଳର ଗରିବ ଏବଂ ଅସହାୟ ପରିବାର ମୁହଁରେ ହସ ଫୁଟାଇବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉପକାର ଫାଉଣ୍ଡେସନର ମହତ୍ତ୍ୱ ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା ମିଳିଛି। ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତରେ ଗଢ଼ି ଉଠିଥିବା ଏହି ସାମାଜିକ ଅନୁଷ୍ଠାନ କରୋନା ସମୟରେ ସଚେତନତା ସୃଷ୍ଟି କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଏବେ ଗ୍ରାମାଞ୍ଚଳର ଗରିବ ପରିବାର ପାଖରେ ପହଞ୍ଚି ସୁକନ୍ୟା ଯୋଜନାରେ 10 ବର୍ଷରୁ କମ୍ ବୟସର ଝିଅମାନଙ୍କୁ ଚିହ୍ନଟ କରି ଡାକଘରେ ସେମାନଙ୍କ ନାମରେ ପାସବୁକ୍ ଖୋଲାଯିବାର ପ୍ରୟାସ ଜାରି ରଖିଛି ଏହି ଅନୁଷ୍ଠାନ। ଏପରିକି ପ୍ରଥମ ମାସର ପୈଠ ଜମାରାଶି ବାବଦକୁ ଅର୍ଥ ଭରଣା କରିଛି ଉପକାର ଅନୁଷ୍ଠାନ, ଯାହାକୁ ଦେଖିଲା ପରେ ଗ୍ରାମାଞ୍ଚଳରେ କନ୍ୟା ସନ୍ତାନମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏହା ଏକ ବଡ଼ ପ୍ରୟାସ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଆଜି ମୋହନପୁର ଗାଁର ରୂପାଲି ମଲ୍ଲିକଙ୍କ ଝିଅ ଅର୍ଚ୍ଚନା ମଲ୍ଲିକ, ସେହି ଗାଁର ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କ ଝିଅ କାବ୍ୟନ୍ତୀ ମହାନ୍ତି, ଅଲିନଗର ଗାଁର ଶୁଭ ସଙ୍ଗୀତା ସାହୁଙ୍କ ଝିଅ ତନୁସ୍ମିତା ସାହୁ, ବରଅଠା ଗାଁର ମାନିନୀ ଦାସଙ୍କ ନାମରେ ସୁକନ୍ୟା ସମୃଦ୍ଧି ଯୋଜନାରେ ବିଦ୍ୟାଧରପୁର ଶାଖା ଡାକଘରେ ସଞ୍ଚୟ ଖାତା ଖୋଲି ସେଥିରେ ଟଙ୍କା ଜମା କରାଯାଇଛି ବୋଲି ଅନୁଷ୍ଠାନର ସଭାପତି ଦୁଷ୍ମନ୍ତ କୁମାର ରାଉତ, ସମ୍ପାଦକ ଶାରଦା ପ୍ରସାଦ ଦାସ ଗାଁକୁ ଗାଁ ବୁଲି ସଚେତନତା ସୃଷ୍ଟି କରିବା ସହିତ କନ୍ୟା ସନ୍ତାନମାନଙ୍କ ପ୍ରତି ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ବୁଝାଉଥିବାର ଦେଖିବାକୁ ମିଳିଛି। Bureau report, Chetana media.